ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ସୋମବାର ଆଜି କହିବାକୁ ଗଲେ ପୁରା ବିଜି ସେଡ୍ୟୁଲ୍ ପୁରା ଚାଲିଥିଲା, ମାନେ ସକାଳୁ ହିଁ ଥିଲା, ସେଥିପାଇଁ ଆଉ କିଛି ବି ବ୍ଲଗ୍ ଆମେ ସୁଟ୍ କରିନୁ। ଏବେ ଆସିଲୁ ଅଫିସରୁ, ସବୁ କାମ ହେରିକା ସାରିକି ଇଭିନ୍ ଡିନର୍ କରିକି ବାହାରିଛୁ ଏବେ ମୌସି। ତ ମୌସି କ'ଣ ପାଇଁ ଯାଉଛୁ ଆଉ ପୁଣି 9ଟା ବେଳକୁ ରାତି, ମାନେ ଆଜି ଟାଇମ୍ ହେଲାଣି 9ଟା। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ମାନେ କହିବାକୁ ଗଲେ ଗୋଟେ ମାନେ ସରପ୍ରାଇଜ୍ ପୁରା ନେଇକି ଯାଉଛି। ଆଉ ଟିକେ ପରେ ସେଇ ଯେଉଁ ସରପ୍ରାଇଜ୍ଟା ଅଛି ସେଇଟା ଆମେ ରିଭିଲ୍ କରିନେବୁ। ଏଇନା ଯଦି କହିବି ତାହେଲେ କିଛି ମଜା ଆସିବନି ସତରେ। ତ ଆଉ ଲେଟ୍ କରିବାନି, ବାହାରିବା। ମାନେ ଅଲରେଡ଼ି ତ ବାହାରି ସାରିଲୁଣି, କହିବାକୁ ଗଲେ ଆମ ଡେଷ୍ଟିନେସନ୍ ପାଇଁ ଅନ୍ the we ଏବେ ଅଛୁ। ତ ଯାଇକି ପହଞ୍ଚିବା ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ସେୟାର କରିବି। ଚାଲନ୍ତୁ ଲେଟ୍ କରିବାନି, ଗାଡ଼ି ବେଶୀ ପୁରା ମାନେ ଇଏ ତ ଗାଡ଼ି ଏପଟ ସେପଟ ହେଉଛି। ଅବଶ୍ୟ ୱାର୍କିଂ ଡେ ତ ସେଇଆ ହିଁ ରହିବ, ଆଉ କ'ଣ କରିବା। ମାନେ ଏଇ ଟାଇମ୍ଟା କହିବାକୁ ଗଲେ ମାନେ ସବୁ ଅଫିସରୁ ରିଟର୍ନ ଘରକୁ ନା, ସେଥିପାଇଁ ଟିକେ ରୋଡ଼ ପୁରା ବିଜି। ହଉ ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ମୌସି କ'ଣ ପାଇଁ ଯାଉଛୁ ଆଉ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ, ରିଭିଲ୍ କରିବୁ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପୁରା, ତାପରେ ଜାଣିବେ। ଆଉ ଆସିକି ପହଞ୍ଚିଗଲୁ ରାମକୃଷ୍ଣ ଲନ୍ସରେ, ଯେଉଁଟା ଆମର ଅଛି ମୌସିରେ। ଆଉ ଏଇଠି ପ୍ରତିବର୍ଷ କହିବାକୁ ଗଲେ ଆମ ୱେଷ୍ଟ ବେଙ୍ଗଲର କୋଲକତା ପୂଜା ଏଇଠି ହିଁ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା। ଏଇ ବର୍ଷର କେମିତି କ'ଣ ପୂଜା ସବୁ ହେଉଛି ବାସ୍ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ଆସିକି ଆମେ ପେଣ୍ଡାଲ ପାଖରେ ହିଁ ପହଞ୍ଚିଗଲୁ। ଆଉ ଆସିଲା ପରେ ପ୍ରଥମେ ମାଆଙ୍କର ଦର୍ଶନ କରିଲୁ ଆଉ ଆଶୀର୍ବାଦ ବି ନେଲୁ। ତ ଏଇଥରକ ଥିମ୍ କହିବାକୁ ଗଲେ ବହୁତ ହି ବଢ଼ିଆ କରିଛନ୍ତି। ଆର ବର୍ଷ ତ ଥିଲା ଆମର କେଦାରନାଥ ମନ୍ଦିରର ଥିମ୍ଟା ବାହାରେ ହିଁ କରିଥିଲେ, ଓପନ୍ ଗାର୍ଡ଼େନରେ କରିଥିଲେ, ବଟ୍ ଏଥରକ ଭିତରେ ହିଁ କରିଛନ୍ତି। ଆଉ ଏଇଠି ଆମର ସମସ୍ତେ କହିବାକୁ ଗଲେ ବେଙ୍ଗଲୀ ପୁରା ଏଇଠି ତାଙ୍କର ଟିମ୍ ଅଛନ୍ତି। ଏଇମାନେ ଏଇଠି ପ୍ରତିବର୍ଷ ହିଁ ପୂଜା କରୁଛନ୍ତି ଏଇ ଜାଗାରେ ହିଁ। ତ ଏଠି ଗରବା, ତାପରେ ଏଠି ଗୀତ ଲାଗିଛି, ବେଙ୍ଗଲୀ ଗୀତ, ସେ କପିରାଇଟ୍ କ୍ଲେମ୍ ଲାଗିବ ବୋଲି ମୁଁ ଭଏସ୍ରେ ହିଁ କହୁଛି ଆପଣମାନଙ୍କ ସହିତ। ତ ଆପଣମାନେ ବି ଦେଖିନିଅନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି।
ମନ୍ଦିର ପୁରା ଇଏ କରିକି ଏଇ ଲନ୍ଟା ବହୁତ ବଡ଼, ସେଇଥିପାଇଁ ଏଇଠି ସୁବିଧା ହେଇଯାଉଛି କରିବା ପାଇଁ। ଆଉ ଏମାନେ ଏଇଠି ପ୍ରତିବର୍ଷ ହିଁ କରୁଛନ୍ତି, ପାଖାପାଖି ହେଇଗଲାଣି 7 ବର୍ଷ ଉପରେ। ବାକି ତାଙ୍କର ଷ୍ଟଲ୍ ଲାଗିଛି ସବୁ। ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି।
ମିଷ୍ଟି ଦହି ଖାଉଁଗି। ଓ ପहली बार है। ଗୋଟି ସୋଡ଼ା ଲାନା। କୋଲକତା ଫେମସ୍ ଏବେ ମିଷ୍ଟି ଦହି ନେଇ ଆସିଲି। ଆଉ ଦେଖନ୍ତୁ ପୁରା ଦେଇଛନ୍ତି, ପୁରା ମାନେ କେଉଁଥିରେ କହିଲେ ମାଟି ଇଏରେ ଯେଉଁମାନେ କରିକି ଦେଇଛନ୍ତି। ଇଏ ସେଠି ଗୋଟେ ଗୋଟି ସୋଡ଼ା ଆଣିକି ପିଇଲେ। ଆଉ ଏଠି ଯେତିକି ଷ୍ଟଲ୍ ଲାଗିଛି, ବିଲିଭ୍ କରନ୍ତୁ, ଗୋଟିଏ ଷ୍ଟଲ୍ ଖାଲି ମିଠା, ଆଉ ସବୁତକ ପୁରା ନନଭେଜ୍, ପୁରା ମାନେ ପୁରା ଖାଇ ପକାଉଛନ୍ତି। ଆଉ ସେପଟେ ଆମର ଦାଣ୍ଡିଆ ଚାଲିଛି।
ତ ମୁଁ ଏବେ ଖାଇକି କହୁଛି କେମିତି ହେଇଛି। ଆଉ ଟିକେ ଖାଲି ଥଣ୍ଡା ହେଲେ ସେ ସାଙ୍ଗେ ସାଙ୍ଗେ କହିବେ ଏବେ ବସେଇଛୁ, ଖାଅ ଏଇଟା।
ମିଷ୍ଟି ଦହି ଖାଇସାରିବା ପରେ ମୁଁ ଏଠି ନେଇ ଆସିଲି ପନିରର ଷ୍ଟଫିଂ ବାଲା ଗୋଟେ ରୋଲ୍। ଆଉ କହିବାକୁ ଗଲେ ଏଇଟା ଗୋଟିଏ ହିଁ ଭେଜ୍ ଥିଲା। ତ ଚାଲନ୍ତୁ ଏଇଟା ବି ଖାଇନେବା।
सेमीफाइनल में जाने वाला पहला ग्रुप है एसजीएम नाट्यघर। जोरदार तालियां। उसके बाद जाने वाला है सेकंड ग्रुप the Karma queens. उसके बाद जो ग्रुप जाने वाला है वो है रास रागा ग्रुप। उसके बाद जो नेक्स्ट ग्रुप इसी राउंड में जाने वाला है वो है डांडिया दिवास। इसके बाद जो नेक्स्ट ग्रुप है।
ବୁଲାବୁଲି ସରିଲା ଆଉ ମାଆଙ୍କର ଦର୍ଶନ ବି ହେଇଗଲା, ଭଲ ଲାଗିଲା। ଦେଖନ୍ତୁ, ଯେତେ ଯାହା ବି ମାନେ ବୁଲାବୁଲି ହଉ, କିନ୍ତୁ ନିଜ ହୋମ୍ ଟାଉନ୍ର ଯଦି କଲଚର୍ ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଯଦି ମିଳିଗଲା, ମାନେ ସାଜସଜା ହେଇଗଲା, ଖାଇବା ପିଇବା ଟିକେ ହେଇଗଲା, ଡିଫରେଣ୍ଟ ତ ଟିକେ ରହିବ, କିନ୍ତୁ ଏଇ ଜିନିଷଟା ମାନେ ଦେଖିକି ପୁରା କ'ଣ କହିଲେ ପୁରା ମନ ଖୁସି। କାହିଁକିନା ସବୁବେଳେ ତ ଆଉ ଦଶହରାରେ ଘରକୁ ତ ଯାଇ ହେଇପାରୁନି। ଏଇଠି ରହିକି ଯଦି ଏଇଭଳିଆ ଇଭେଣ୍ଟ ଆମକୁ ଯଦି ମିଳିଯାଉଛି ଦେଖିବା ପାଇଁ, ୟାଠୁ ଆଉ ମାନେ କ'ଣ କହିଲେ ଭଲ ଦିନର ଆଉ କିଛି ମାନେ ଇଏ ନାହିଁ। ତ ସରିଲା। ଆଉ ବେଙ୍ଗଲୀ ମାନେ ଜାଣିଥିବେ, ନର୍ମାଲି ସିଏ ତାଙ୍କର ସୋମବାର ହଉ, ମଙ୍ଗଳବାର ହଉ, ଗୁରୁବାର, ଶନିବାର ତାଙ୍କର ଡେଲି ନନଭେଜ୍ ସେଠି ହୁଏ। ତ ଏଇଠି ହେଇଛି। ପ୍ରାୟତଃ ସେଠି ତ କହିବାକୁ ଗଲେ ନନଭେଜ୍ ହିଁ ଖାଉଥିଲେ। ମୁଁ ଯେଉଁଟା ଲାଷ୍ଟକୁ ଆଣିଲି ରୋଲ୍ ଆଣିଲି, ଯାହା ମିଷ୍ଟି ଦହିଟା ମୁଁ ଆରଥର ଖାଇନଥିଲି, ଏଥରକ ଦେଖିଲି ବୋଲି ଆଣିଲି। ଛୋଟଟା ନେଉଛନ୍ତି 60 ଟଙ୍କା, ଆଉ ବଡ଼ ଯଦି ଆପଣ ଆଣିବେ ତାହେଲେ ସେଇଟା ରହିଯାଉଛି 120 ଟଙ୍କା। ସେଇଟା 2 ଜଣ ଖାଇପାରିବେ ଆରାମସେ ଇଏ କରିକି। ଆଉ ମାଟି ପାତ୍ରରେ ଖାଇବା ଯେଉଁ ଟେଷ୍ଟଟା, ସିଏ କହିବାକୁ ଗଲେ ଗୋଟେ ଅଲଗା ପ୍ରକାର ମାନେ ଭାଇବ୍ସ ପୁରା ଇଏ। ଇଏ ହେଉଛି ଜିନିଷ। ମୋସି ଯେଉଁମାନେ ରହୁଥିବେ ତ ପ୍ରାୟ ଜାଣିଥିବେ ଏଇଠି ଇଏ କରିକି, କାରଣ ଏଇଠି ତାଙ୍କର ପାଖାପାଖି 7 ବର୍ଷ ମାନେ ଉପରେ ହେଲାଣି ସେ କରୁଛନ୍ତି। ଆଉ ତାଙ୍କ ଗ୍ରୁପକୁ ଏଇଠି କହିବାକୁ ଗଲେ 77 ଇୟର୍ସ କମ୍ପ୍ଲିଟ୍ ପୁରା ହେଇଗଲାଣି। ମାନେ କୋଲକାତାରୁ ଷ୍ଟାର୍ଟ କରିକି ୱେଷ୍ଟବେଙ୍ଗଲରୁ ଆରମ୍ଭ ହେଇକି ପୁନେରେ ବର୍ତ୍ତମାନ ସେମାନେ ଏଷ୍ଟାବ୍ଲିଶ ହେଇଗଲେଣି। ତ ଏଇଟା ହେଉଛି ଜିନିଷ, ଯାହା ହଉ ମାନେ ଭଲ ଲାଗିଲା। ଆମ ଘର ପାଖରେ ହେଉଛି, ସେତିକି ହେଉଛି ଇଏ। ଘର ପାଖରେ ମାନେ ହାର୍ଡ଼ଲି କହିବାକୁ ଗଲେ 15 କିଲୋମିଟର ଡିଷ୍ଟାନ୍ସରେ ହେଇଯାଉଛି ଇଏ କରିକି। ତ ଯେଉଁମାନେ ଦର୍ଶନ ମାନେ ବୁଲାବୁଲି କରିନାହାନ୍ତି ତ ଆସିଯାଆନ୍ତୁ, ବୁଲାବୁଲି କରିବେ, ମଜା ପୁରା ଇଏ କରିକି। ବେଶୀ ଆମେ ଆଉ ଷ୍ଟଲ୍ ଆରିକା ଏଥର ବୁଲିନୁ, ଖାଲି ଇଏ ହଁ ସିନ୍ଦୁର ଖେଳଟା ହେଉଛି, ଯେଉଁ ମାଆଙ୍କ ପାଖରେ ଯେଉଁ ସିନ୍ଦୁର ଖେଳଟା ହୁଏ, ସେଇଟା ହେଉଛି ସବୁଠୁ ମାନେ କହିବାକୁ ଗଲେ ଆହୁରି ଗୋଟେ ବଢ଼ିଆ ଜିନିଷ। କିନ୍ତୁ କାଲିକି ଆଉ ଟାଇମ୍ ହେବନି କି ପହରଦିନକୁ ଟାଇମ୍ ହେବନି, ତାପରେ ଗୁରୁବାର ଦିନ ଦଶହରା, ତ ସେ ମାନେ ଆଉ ବିଲକୁଲ ଟାଇମ୍ ହେବନି। ମୁଁ କହିଲି ନାଇଁ ଚାଲ ଏଇ ଆଜି ମାନେ ଟିକେ ଟାଇମ୍ ବାହାର କରି ଯାଇକି ବୁଲାବୁଲି କରିକି ପଳେଇ ଆସିବା, ଭଲ ଲାଗିବ। ଆଉ ଏପଟକୁ କାମ ଚକରରେ ସିଆଡ଼କୁ ଦେଖି ବି ହେଉନି। ଆଉ ପୁନେରେ ରହିକି ଯଦି ଦଶହରା ନ ଦେଖିବ ତାହେଲେ ଆଉ ମଜା କ'ଣ ଅଛି କହିଲେ? ତ ଇଏ ହେଉଛି ଜିନିଷ। ଘରକୁ ବାହାରିଲୁ। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।